ସୁଭଦ୍ରା ଶକ୍ତି ମେଳାର ଦ୍ୱିତୀୟ ଦିନରେ ମୋତେ ଆସିବାର ସୁଯୋଗ ମିଳିଲା। ଏତେ ଭବ୍ୟ ଆଉ ଏତେ ଜନଗହଳି ସୁଭଦ୍ରା ଶକ୍ତି ମେଳାରେ ଦେଖି ମୁଁ ଆଶାବାଦୀ କି ଏଇଠୁ ଅନେକ ମହିଳା ଲକ୍ଷପତି ଦିଦି ହେବେ। କନ୍ଧମାଳ ଜିଲ୍ଲା ମହିଳା ସଶକ୍ତିକରଣରେ ସବୁଠୁ ଆଗୁଆ ଜିଲ୍ଲା। ଏଇଠି ପ୍ରଡ୍ୟୁସର ଗ୍ରୁପ, ପ୍ରଡ୍ୟୁସର କମ୍ପାନୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବିଶ୍ୱଭରରେ ଗୋଟେ ବଡ଼ ବଜାର ଅଛି। କନ୍ଧମାଳ ହଳଦୀ, ଆପଣଙ୍କର ଏଠୁ ସୋରିଷ, ଷ୍ଟ୍ରବେରୀ, ବିଭିନ୍ନ ପରିବା ଚାଷରେ ଏବଂ ତେଲ ବ୍ୟବସାୟରେ ମହିଳାମାନେ ବହୁତ ଆଗରେ ଅଛନ୍ତି। ମୁଁ ଆଶାବାଦୀ ଓଡ଼ିଶାର ମହିଳାମାନଙ୍କର ନେତୃତ୍ୱ ବ୍ୟବସାୟୀକରଣରେ କନ୍ଧମାଳ ଜିଲ୍ଲାର ମହିଳାମାନେ ନେବେ। ବିରୂପାକ୍ଷ ମନ୍ଦିର ଯିବି, ଚକାପାତ ଯିବି। ଟ୍ୟୁରିଜିମ୍ ବିଭାଗର ଅଧିକାରୀମାନେ ଆସୁଛନ୍ତି। ଏ ଜିଲ୍ଲାରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ କରିଡର ହେବ ଏବଂ ସେ କରିଡରରେ ଆସୁଥିବା ସମସ୍ତ ମନ୍ଦିର ଗତକାଲି, ଆସନ୍ତାକାଲି ଆମେ ତାକୁ ଦେଖି ସାରିଲା ପରେ ଘୋଷଣା କରିବୁ। କେବଳ ଜିଲ୍ଲାବାସୀଙ୍କ ନଜରରେ ରହିବା ପାଇଁ ଆଜି ମୁଁ ଏ ମଞ୍ଚରେ ସେ କରିଡରକୁ ଘୋଷଣା କଲି। କିନ୍ତୁ ଆମେ ପର୍ଯ୍ୟଟନ ବିଭାଗର ମୁଁ କଥା ଦେଇଥିଲି କି ଫେବୃଆରୀର ଫାଷ୍ଟ ୱିକ୍ ପରେ ମୁଁ ଆପଣଙ୍କ ଜିଲ୍ଲାକୁ ଆସିବି। ମୁଁ ନିଜେ ଆସିଛି, ମୋ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ସମସ୍ତେ ଦେଖି ସାରିଲା ପରେ ଯେତେ ଜଳପ୍ରପାତ ଅଛି, ଦାରିଙ୍ଗବାଡ଼ିର ଯେଉଁ ପସିବିଲିଟିଜ୍ ଆହୁରି ବଢ଼େଇବାର ଅଛି, ଆମର ଇକୋ ରିଟ୍ରିଟ୍ ଅଲରେଡ଼ି ଦାରିଙ୍ଗବାଡ଼ିରେ ଚାଲୁଛି ଏବଂ ଆଉ ଯାହା ପସିବିଲିଟିଜ୍ ଅଛି ସେ ସବୁକୁ ଯୋଡ଼ି କନ୍ଧମାଳରେ ପର୍ଯ୍ୟଟନକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଭାବେ ଗଢ଼ି ତୋଳିବାର ଦାୟିତ୍ୱ ମୋ ବିଭାଗର, ତାକୁ ଆମେ ତୁଲେଇବୁ।
ଦ୍ୱିତୀୟ ସନ୍ଧ୍ୟାରେ ଆମ ସହିତ ଯୋଡ଼ି ହେଇଥିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀମତୀ ପରିଡ଼ା, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆଜି ଆସିଥିଲେ। ତ ସମସ୍ତ ନିଶ୍ଚିତ ଭାବରେ ତା ଯୋଗୁଁ ଟିକେ ଉତ୍ସାହିତ ହେବେ। ଆମେ ମ୍ୟାଡ଼ାମ୍ ବି କହୁଥିଲେ, ଆମେ ଓଡ଼ିଶାର ପ୍ରଥମ ଥର ଅର୍ଫାନ୍ ସାର୍ଟିଫିକେଟ୍ ଆମେ ଦେଇଥିଲୁ, ଯେଉଁଥିରେ ତା ସହିତ ଯେଉଁ ମହିଳାମାନଙ୍କୁ, ଗ୍ରୁପମାନଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯାଇଥିଲା। ତ ନିଶ୍ଚିତ ଭାବରେ ଅନ୍ୟ ମହିଳାମାନେ ବି ଲକ୍ଷପତି ଦିଦି ହେବାର ଯେଉଁ ଉତ୍ସାହଟା ଅଛି, ସେଟା ନିଶ୍ଚିତ ଭାବରେ ଲୋକ
ଆଜି କହିବେ, ଜନସମାଗମ ଆଜି ପ୍ରବଳ ହେଇଥିଲା, କିଭଳି ଭାବରେ କହିବେ ଷ୍ଟଲ୍ ଜାଗାରେ ବ୍ୟବସାୟ କେମିତି ଚାଲିଛି?
ଦେଖନ୍ତୁ, ଏଇଟା ପ୍ରଥମ ଥର କରି ଯେହେତୁ ବାଲିଗୁଡ଼ାରେ ହେଉଛି, ନିଶ୍ଚିତ ଭାବରେ ଧୀରେ ଧୀରେ ଜନସମାଗମ ବଢ଼ିବ। ଆଉ ଆମର ମଧ୍ୟ ଆଶା ରହିଛି ଯେ ଲୋକ ନିଶ୍ଚିତ ଭାବରେ।